ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ବୈଦିକ ଗଣିତର ଘନ। ଘନ କାହା କୁହନ୍ତି ନା, ଯେକୌଣସି ସଂଖ୍ୟାକୁ ତିନି ଥର ଗୁଣନ କଲେ ସଂଖ୍ୟାର ଘନ ମିଳିଥାଏ। କିନ୍ତୁ ଶୂନ ଲେଖିବା ନାହିଁ। ସଂଖ୍ୟା ଗୁଣନ ସଂଖ୍ୟା ଗୁଣନ ସଂଖ୍ୟା, ସଂଖ୍ୟାର ଘନ। ଘନ ମାନେ ତିନି ଲେଖିବା, ବର୍ଗ ହେଲେ ଦୁଇ। କିମ୍ବା ଯେକୌଣସି ସଂଖ୍ୟାର ବର୍ଗକୁ ସେଇ ସଂଖ୍ୟାରେ ଗୁଣନ କଲେ ସଂଖ୍ୟାର ଘନ ମିଳିବ। ସଂଖ୍ୟାର ବର୍ଗ ଗୁଣନ ସଂଖ୍ୟା ସମାନ ସଂଖ୍ୟାର ଘନ। ଏକର ଘନ ଏକକୁ ତିନି ଥର ଲେଖିବା, ଦୁଇର ଘନ ଦୁଇକୁ ତିନି ଥର ଲେଖିବା। ଦୁଇ ତିରି ଛଅ କରିବାନି, ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଆଠ ହବ। ତିନିର ଘନ 27 ହବ। ଚାରିକୁ ତିନି ଥର ଗୁଣିଲେ ଚାରିର ଘନ 64। ପାଞ୍ଚର ଘନ କେତେ? ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ 125। ଛଅର ଘନ ଛଅ ଗୁଣନ ଛଅ ଗୁଣନ ଛଅ 216। ସେହିପରି ସାତର ଘନ ସାତକୁ ତିନି ଥର ଗୁଣିବା 343। ଆଠର ଘନ ଆଠକୁ ତିନି ଥର ଗୁଣିବା 512। ନଅର ଘନ ନଅକୁ ତିନି ଥର ଗୁଣିବା 729। ଦଶର ଘନ ଦଶକୁ ତିନି ଥର ଗୁଣିବା 1000। ଏଗାରର ଘନ ଏଗାରକୁ ତିନି ଥର ଗୁଣିବା ବାରର ଘନ ବାରକୁ ତିନି ଥର ଗୁଣିବା 1728। ଏମିତି ଆମେ ସିଧା ଗୁଣି ଦଉଛେ, କିନ୍ତୁ ବୈଦିକ ଗଣିତରେ ଚାରି ପ୍ରକାର ଘନ ନିର୍ଣ୍ଣୟ କରାଯାଏ। ଗୋଟେ ହେଲା ଆନୁରୂପଣ ପଦ୍ଧତି, ଗୋଟେ ହେଲା ଯାବଦ୍ଧୁନ ପଦ୍ଧତି, ଏକାଧିକରଣ ପଦ୍ଧତି, ଦ୍ୱନ୍ଦ୍ୱଯୋଗ ପଦ୍ଧତି। ଆମେ ଗୋଟେ ପରେ ଗୋଟେ ପଢିବା। ପ୍ରଥମେ ପଢିବା ଆନୁରୂପଣ ପଦ୍ଧତି। ଆନୁରୂପଣ ପଦ୍ଧତିରେ ଆମେ ଘନ ନିର୍ଣ୍ଣୟ କରିବା। ଆନୁରୂପଣ ପଦ୍ଧତିରେ କ'ଣ କରାଯାଏ ନା, ଏମାନଙ୍କ ମଧ୍ୟରେ ଯୋଉ ଆମର ଦେଇଛି ମନେକର 24ର ଘନ ନିର୍ଣ୍ଣୟ କରିବା। ଏଇ ଯୋଉ 24, ପ୍ରଥମ ଅଙ୍କ ଦୁଇ, ଏଇଟା ଦଶକ ଅଙ୍କ, ଏଇଟା ଏକକ ଅଙ୍କ, ସେମାନଙ୍କ ମଧ୍ୟରେ ସଦାବେଳେ ଅନୁପାତଟା ସ୍ଥିର ରହିବ। ଏଇଟା ଅନୁପାତ ଘନ ନିର୍ଣ୍ଣୟ କରିବା ପାଇଁ ଆମେ ପ୍ରଥମେ ଚାରିଟା ବିନ୍ଦୁ ଦବା, ହେଲା। ଚାରିଟା ବିନ୍ଦୁ ଦେଇ ସାରିଲା ପରେ ପ୍ରଥମ ଯୋଉ ଦଶକ ଅଙ୍କ, ସେ ଦଶକ ଅଙ୍କର ଘନ ନିର୍ଣ୍ଣୟ କରିବା। ଦୁଇର ଘନ କେତେ? ଆଠ ଲେଖିଲି, ହେଲା। ଆମର ଅନୁପାତ କେତେ ସ୍ଥିର ରହିବ? ଦୁଇ ଅନୁପାତ ଚାରି ସଦାବେଳେ। ମୁଁ ଲେଖିଲି ଏଠି କେତେ? ଆଠ ଲେଖିଲି। ଦୁଇକୁ କେତେରେ ଗୁଣିଲେ ଆଠ? ଦୁଇ ଚଉ ଆଠ। ଚାରିକୁ ଚାରିରେ ଗୁଣିବି, ଚାରି ଚଉ 16। ତେଣୁ ଏଠି ଲେଖିବି 16। ପରବର୍ତ୍ତୀ ଜିନିଷ ସେଇ ଦୁଇ ଅନୁପାତ ଚାରି ରହିବ। ମୁଁ ଏଠି କେତେ ଲେଖିଲି? 16। ଏଠି ଲେଖିବି 16। ଦୁଇକୁ କେତେରେ ଗୁଣିଲେ 16? ଦୁଇକୁ ଆଠରେ ଗୁଣିଲେ 16। ସେମିତି ଚାରିକୁ କେତେରେ ଗୁଣିଲେ ହବ? ଚାରିକୁ ଆଠ ଗୁଣା 32। ଏଠି ଲେଖିବି 32। ତା ପରବର୍ତ୍ତୀ ପୁଣି ଦୁଇ ଅନୁପାତ ଚାରି, ସଦାବେଳେ ଅନୁପାତ ସ୍ଥିର। ଏଠି କେତେ ଲେଖିଲି? 32। ଏଠି ଲେଖିବି ପ୍ରଥମ ଅଙ୍କ 32। ତାପରେ କେତେ ହବ? ଦୁଇକୁ କେତେରେ ଗୁଣିଲେ 32? 16ରେ ଗୁଣିଲେ 32। ଚାରିକୁ 16 ଗୁଣିଲେ 64। ଶେଷ ଅଙ୍କ କ'ଣ ହବ? ଆମର ଯୋଉ ଚାରି ଅଛି, ଚାରିର ଘନ 64 ହେଲା। ତାପରେ କ'ଣ କରିବା ନା, ପ୍ରତି ଘରେ ଗୋଟେ ଗୋଟେ ଅଙ୍କ ରହିବ। ଏଠି 64। ଆଉ ଗୋଟେ ଜିନିଷ ଛାଡ଼ିଗଲି, ମଝି ଅଙ୍କ ଯୋଉଟା ଥିବ ସେ ମଝି ଅଙ୍କର ଦୁଇ ଗୁଣ ଲେଖା ହବ। 16 ଥିଲେ ଏଠି ତଳେ 32 ଲେଖା ହବ, 32 ଥିଲେ 64। ଯାହା ଅଙ୍କ ଥିବ ତାର ଦୁଇ ଗୁଣ ଲେଖା ହବ। ତାପରେ ତଳକୁ ତଳ ଲେଖିବା, ଚାରି ଲେଖିବା, ଛଅ, ତାପରେ ଏ ଛଅଟା ଏପଟିକି ସେ ଛଅ ଦୁଇ ଆଠ ଚାରି ବାର, ଦୁଇ ଲେଖିଲେ ଏକ, ଛଅ ତିନି ନଅ, ଛଅ 15, ଦୁଇ ସତର ଏକ ଅଠର, ତାପରେ ତିନି ଏକ ଚାରି ଆଠ ବାର ଏକ ତେର ହେଲା। 24ର ଘନ ହେଲା 13,824। ସେହିପରି ଭାବେ ଆମେ 25ର ଘନ ଲେଖିବା। ଏଠି କେତେ ରହିଲା? ଦଶକ ଅଙ୍କ, ଏଟା ହେଲା ଏକକ ଅଙ୍କ। ଦଶକ ଅଙ୍କ ଦୁଇ, ଏକକ ଅଙ୍କ ପାଞ୍ଚ। ସଦାବେଳେ ଅନୁପାତ କେତେ ରହିବ? ଯେମିତି ଉପରେ ରହିଲା ଦୁଇ ଅନୁପାତ ଚାରି, ଏଠି ସେମିତି ଅନୁପାତ ସ୍ଥିର ରହିବ ଦୁଇ ଅନୁପାତ ପାଞ୍ଚ। ଚାରିଟା ବିନ୍ଦୁ ଦେବା। ପ୍ରଥମ ଅଙ୍କ କେତେ? ଦୁଇ, ଦୁଇର ଘନ ଆଠ ଲେଖିଲି। ତାପରେ ମୋର ଅନୁପାତ ସ୍ଥିର ଦରକାର, ଦୁଇ ଅନୁପାତ ପାଞ୍ଚ। ମୁଁ ଏଠି ଲେଖିଛି କେତେ? ପ୍ରଥମ ଅଙ୍କ ଆଠ। ଏଟା ଦୁଇକୁ କେତେ ଗୁଣିଲେ ଆଠ? ଦୁଇକୁ ଚାରି ଗୁଣିଲେ ଆଠ। ପାଞ୍ଚକୁ ଆଠ ଗୁଣିବି, ଦୁଇକୁ ଚାରି ଗୁଣିଲି, ଦୁଇ ଚଉ ଆଠ, ପାଞ୍ଚ ଚଉ 20। ଏଠି 20 ଲେଖିଲି। ତାପରେ ଦୁଇ ଅନୁପାତ ପାଞ୍ଚ, ଏଇ ଅଙ୍କଟା ଲେଖିବି 20। ଦୁଇକୁ କେତେ ଗୁଣିଲେ 20? ଦୁଇ ଦଶା 20। ସେଠି ପାଞ୍ଚ ଦଶା 50 ରହିବ। ଏଠି ଲେଖିବି 50। ପରବର୍ତ୍ତୀ ଜିନିଷ ଦୁଇ ଅନୁପାତ ପାଞ୍ଚ, ଏଠି କେତେ ଲେଖିଛି? 50 ଲେଖିଛି, 50 ଲେଖିଲି। ଦୁଇକୁ କେତେ ଗୁଣିଲେ 50? 25ରେ ଗୁଣିଲେ 50। ପାଞ୍ଚକୁ 25ରେ ଗୁଣିଲେ 125, 125 ଏଠି ଲେଖିବି। ଲାଷ୍ଟକୁ କ'ଣ ହବ ନା, ଏଇ ଯୋଉ ଆମର ଦଶ ଏକକ ଅଙ୍କ ରହୁଛି ସେଇଟାର ଘନ ସଦାବେଳେ ଡାହାଣ ପଟେ ରହିବ। ଲାଷ୍ଟକୁ ପାଞ୍ଚର ଘନ କେତେ? 125 ଲେଖିବି। ଏଠି ମଝି ଅଙ୍କ କେତେ ଅଛି? 20। 20ର ଦୁଇ ଗୁଣ 40, 50ର ଦୁଇ ଗୁଣ 100। ତାପରେ ମିଶେଇକି ଲେଖିବା। ସବୁ ଘରେ କ'ଣ ଲେଖିବା? ଗୋଟେ ଗୋଟେ ଅଙ୍କ ରଖିଲେ ତାର ଉତ୍ତର ହବ 15,625 ହବ। ଏଇଟା ହେଲା ଆନୁରୂପଣ ପଦ୍ଧତିରେ ଘନ ନିର୍ଣ୍ଣୟ। ତାପରେ ଅଛି ଆମର ଯାବଦ୍ୟୁନ ପ୍ରଣାଳୀରେ ଘନ ନିର୍ଣ୍ଣୟ କରିବା। ଯାବଦ୍ୟୁନ ପ୍ରଣାଳୀରେ ଘନ ନିର୍ଣ୍ଣୟ କରିବା ପାଇଁ ହେଲେ, ଯାବଦ୍ୟୁନ ମାନେ କ'ଣ? ଆଧାର ଠାରୁ କେତେ ଅଧିକ ହେଲା, ସେଇ ଅନୁସାରେ ଆମେ କରିବାକୁ ପଡ଼ିବ। ଦୁଇ ପ୍ରକାର ଅଛି, ଗୋଟେ ଅଧିକ ଅଛି, ଗୋଟେ କମ ଅଛି, ହେଲା। କମ ଥିଲେ ମିଶାଣ ହବ, ଅଧିକ ଥିଲେ ଫେଡ଼ାଣ ହବ। ମୁଁ 12ର ଘନ ନିର୍ଣ୍ଣୟ କରିବି। 12 ଯେ କ'ଣ? ଆଧାର 10, 10 ଠାରୁ କେତେ ଅଧିକ? ଦୁଇ ଅଧିକ। ତାକୁ ମୁଁ ତିନି ଭାଗ କରିବି। ଦିଟା ଗାର ପକେଇଦେଲେ ତିନି ଭାଗ ହେଇଯିବ। କେମିତି କରିବି ନା, ପ୍ରଥମେ ପ୍ରଥମ ସଂଖ୍ୟା ଲେଖିବି, ଯୁକ୍ତ ତାର ନିୟମ ଅଛି ଯେତିକି ଅଧିକ ତାକୁ ଦୁଇରେ ଗୁଣିବି। 12ଟା ଆମର କେତେ ଅଧିକ? ଦୁଇ ଅଧିକ। ଦୁଇକୁ ଦୁଇରେ ଗୁଣିବା। ସଦାବେଳେ ଦୁଇ ଗୁଣନ ଅଧିକ ସଂଖ୍ୟା ବା କମ ସଂଖ୍ୟା।
ତାପରେ 3 ଗୁଣନ ଅଧିକ ଥିବା ସଂଖ୍ୟାର ବର୍ଗ, ଶେଷ ଅଙ୍କ ରହିବ, ଯେତିକି ଅଧିକ ସେଇଟାର ଘନ ନିର୍ଣ୍ଣୟ କରିବା। 2ର ଘନ କେତେ? 8। 3 3 ରହିଲା, 2ର ବର୍ଗ କେତେ? 4। ଏଠି ରହିଲା 12, 2ର 2 ଗୁଣ ହେଲା 4, 12 4 ମିଶେଇବି 8, 8 ରହିଲା, 3 ଚଉ 12। ଆମର ଆଧାର 10 ମାନେ ପ୍ରତି ଭାଗରେ ଗୋଟେ ଗୋଟେ ଅଙ୍କ ରହିବ। ଏଠି 8 ରହିଲା, 3 ଚଉ 12 2, ଏଠି ଗୋଟେ ଲେଖିଲି 1, 12 4 ମିଶେଇଲେ 16, ଏଠି ରଖିଲି 16, 8କୁ 8 ରଖିଲି, 2 କି 2 ରହିଲି, 6ରେ 1 ମିଶିଲେ 7, 1କୁ 1। ସେପରି ଭାବରେ ଆମେ 103ର ଘନ ମଧ୍ୟ ନିର୍ଣ୍ଣୟ କରିପାରିବା। ଏଇଟା ହେଲା 10 ଆଧାର, ଏଇଟା ହେଲା 100 ଆଧାର। 100 ଆଧାର ମାନେ ପ୍ରତି ଘରେ ଦୁଇଟି ଅଙ୍କ ଲେଖା ରହିବ। 103 ଯୋଉ ଲେଖା ହେଇଛି ସେଇଟା 100ଟା ଆଧାର 100, 100ଠାରୁ କେତେ ଅଧିକା? 3 ଅଧିକା, 0 3 ଲେଖିବା। ଆଉ ସବୁ ଘରେ କେତେଟା ଅଙ୍କ ରହିବ? ଦୁଇଟା ଅଙ୍କ ରହିବ। ଯେମିତି ଥିଲା 103 ଯୁକ୍ତ 2 ଗୁଣନ କେତେ ଅଧିକ? 3 ଅଧିକ, 0 3 ଲେଖିବା। ତାପରେ ଯୁକ୍ତ ଏଠି କାହାର ଦିଆହେଇଛି? 3 ଗୁଣନ ଅଧିକ ଥିବା ସଂଖ୍ୟାର ବର୍ଗ, ଶେଷ ଅଙ୍କ ରହିବ, ଯେତିକି ଅଧିକ ତାର ଘନ। 0 3 ବା 3ର ଘନ 27, ଏଠି 3 ରହିଲା, 3 ବର୍ଗ 9, ତାପରେ ଏଇଟା 103 ରହିଲା, 2 3 6, 27 27 ରହିବ, 3 9 27 ରହିବ, 103 6 ମିଶିଲେ 109। ଆମର ଏଠି ଦୁଇଟି ଅଙ୍କ ଅଛି, ଏଇଟା ବି ଦୁଇଟି ଅଙ୍କ ଅଛି, ଲେଖିଦେବା। ଲାଷ୍ଟକୁ ଗଲା 109। ତାହେଲେ ଉତ୍ତର ହେବ କେତେ? ଏତିକି ହେଲା। ଆଉ ଗୋଟେ ପ୍ରକ୍ରିୟା ଅଛି। ଏହିପରି ଭାବରେ ଆମର ଏଇଟା ଅଧିକା କଲି, ସେହିପରି ଭାବରେ ଆଧାର ଠାରୁ କମ ସଂଖ୍ୟାରେ ମଧ୍ୟ ଘନ ନିର୍ଣ୍ଣୟ କରିବା। ଏକାଧିକନ ପ୍ରଣାଳୀରେ ଆମେ ଘନ ନିର୍ଣ୍ଣୟ କରିବା। ଏକାଧିକନ ପ୍ରଣାଳୀ କରିବା ପାଇଁ ହେଲେ ଆମେ ଉତ୍ତରକୁ ଚାରି ଭାଗରେ ବିଭକ୍ତ କରିବା। ତିନିଟା ଗାର ପକେଇଲେ ଚାରି ଭାଗରେ ବିଭକ୍ତ ହେବ। ପ୍ରଥମ ଭାଗରେ ପ୍ରଥମ ଅଙ୍କର ବର୍ଗ ରହିବ, ଏଇ ଯୋଉ ପ୍ରଥମ ଅଙ୍କ ତାର ବର୍ଗ ରହିବ, ଗୁଣନ ପ୍ରଥମ ଅଙ୍କ ଯୁକ୍ତ ତାର ପରବର୍ତ୍ତୀ ଏକାଧିକ ଏକ ଅଧିକ। ତାପରେ ପ୍ରଥମ ଅଙ୍କ ରହିବ, ଗୁଣନ ତାପର ଅଙ୍କ ଗୁଣନ 5। ତାପରେ ରହିବ 3 ଗୁଣନ ଯୋଉ ଏକକ ଅଙ୍କର ବର୍ଗ, ଲାଷ୍ଟକୁ ରହିବ 5ର ଘନ। 5ର ଘନ କେତେ? 125। 3 ଗୁଣନ 5ର ବର୍ଗ ହେଲା 25, ଏଟା ଗୁଣିଦେବା 60, ଆଉ 3ର ବର୍ଗ ହେଲା 9, 3 ଯୁକ୍ତ 1 ହେଲା 4 ହେଲା। ତାପରେ ଆମେ ସବୁ ଘରେ ଗୋଟେ ଗୋଟେ ଅଙ୍କ ରଖିବା। 5 ରଖିଲେ ଏଠି 12 ରହିଲା, 25 3 75, ଏଠି 5, ଏଠି 7 ରହିଲା, 60, ଏଠି 0, ଏଠି 6 ରହିଲା, 36 36 ରହିଲା। ତାପରେ ଏଗୁଡ଼ା ସବୁ ଆମେ ମିଶେଇ ଦେବା। 5କୁ 5, 5 2 7, ଏଟା ସବୁ ମିଶେଇଲା ପରେ 42,875 ହବ। ସେହିପରି ଆମେ 85ର ଘନ କରିବା। 8 10 5 1, ଏଇଟା ଦଶକରେ କେତେ ଅଛି? 8। ଚାରି ଭାଗ କରିବା, ତିନିଟା ଗାର ପକେଇଲି, ଠିକ ଅଛି। ପ୍ରଥମେ ଲେଖିବି ଦଶକ ଅଙ୍କର ବର୍ଗ ଗୁଣନ ଦଶକ ଅଙ୍କ ଯୁକ୍ତ ପରବର୍ତ୍ତୀ ଅଙ୍କ, 1 ମିଶେଇବି। ତାପରେ ପ୍ରଥମ ଅଙ୍କ ରହିଲା 8 ଗୁଣନ ତା ପରବର୍ତ୍ତୀ ଅଙ୍କ ଗୁଣନ ଆମର ଯୋଉ 5 ଥିବ ସେଇଟା ଲେଖିବା। ତାପରେ 8 ଗୁଣନ ତାର ପରବର୍ତ୍ତୀ ଏଇ ଯୋଉ 5ର ବର୍ଗ, ସେଠି 3 ଥିଲା ବେଳେ 3 ଲେଖା ଯାଉଥିଲା, ଏଟା 8 ଅଛି, 8 ଲେଖା ହବ ତାର 5ର ବର୍ଗ। ତାପରେ ଲାଷ୍ଟ ରହିବ 5ର ଘନ। 5ର ଘନ 125, ଏଠି 8 ରହିଲା, 5ର ବର୍ଗ 25, ଏଟା 8 ଗୁଣ 9 ଗୁଣନ 5 360, ଏଟା 8 ବର୍ଗ 64, 8ରେ 1 ମିଶିଲେ 9 ହେଲା। 64କୁ 9ର ଗୁଣିଲେ 5 76, 360 ହେଲେ 0, ଏଠି 36 ରଖିବା। ପ୍ରତି ଘରେ ଗୋଟେ ଗୋଟେ ଅଙ୍କ। ଏଟା 25 ଅଷ୍ଟା 200 0, ଏଠି 20, 125, ଏଠି 5, ଏଟା 12, ସବୁ ମିଶେଇକିରି ଲେଖିବା। ହେଲା, 6,14,125 ହବ। ସେହିପରି ଆମେ 75ର ଘନ ନିର୍ଣ୍ଣୟ କରିବା। 7 10 5 1, 10 ଘରେ କେତେ? 7। ଚାରି ଭାଗ ଆଗ ସର୍ବପ୍ରଥମେ ତିନିଟା ଗାର ପକେଇବ, ଚାରି ଭାଗରେ ଉତ୍ତର ହେଇଯିବ। ଡାହାଣ ପଟେ ରହୁଛି ଏଇ ଏକକ ଅଙ୍କର ଘନ। ଏଠି ରହିଲା କ'ଣ? 7 ଗୁଣନ ଆମର ଏକକ ଅଙ୍କର ବର୍ଗ। ଏଠି କ'ଣ ରହିବ? 7 ଦଶକ ଅଙ୍କ ଗୁଣନ ତା ପରବର୍ତ୍ତୀ ଅଙ୍କ ଗୁଣନ ଏକକ ଅଙ୍କ। ଏଠି ରହିଲା ପ୍ରଥମ ଅଙ୍କ ଯୋଉଟା ଦଶକ ଅଙ୍କର ବର୍ଗ ଗୁଣନ ସେହି ସଂଖ୍ୟାରେ 1 ମିଶିବ, ପରବର୍ତ୍ତୀ ଅଙ୍କ ଏକାଧିକ ନ ହବ। 7 ବର୍ଗ 49, 7ରେ 1 ମିଶିଲେ 8। ଏଇଟା ସବୁ ଗୁଣିବା 280। ଏଇଟା କେତେ? 5 25, 25 10 175, 5 ଘନ 125। ଏଠି 5 ରଖିବା, ଏଠି 12 ତଳକୁ ଲେଖିବା 175, ଏଠି 5, ଏଠି 17 ରଖିବା, 280, ଏଠି 0 ରଖିବା, ଏଠି 28 ରଖିବା। ଏଇଟା ଗୁଣିଦେଲେ 392 ହବ। ତାପରେ ସବୁ ମିଶେଇବା, ପ୍ରତି ଘରେ ଗୋଟେ ଗୋଟେ ରଖିଲେ 4,21,875 ହବ। ଏହିପରି ଭାବରେ ସମସ୍ତ ଘନ କରିବା। ଆମର ଅନୁଶୀଳନୀ ଅଛି 7 କ ଏବଂ ଖ ଏଚ ଡବଲ କରିବା। ବୈଦିକ ଗଣିତ 7 କ ଆଉ ଖ କରିବା। ଧନ୍ୟବାଦ।